ଶ୍ରୀକୃଷ୍ଣଙ୍କୁ ତାଙ୍କ ବଇଁଶୀ କିଏ ଦେଲା? ତାଙ୍କର ସବୁଠାରୁ ବଡ଼ ଭକ୍ତ କିଏ ଥିଲେ? ଆସନ୍ତୁ ଜାଣିବା। ଦ୍ୱାପର ଯୁଗର ସମୟ ଚାଲିଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ଭଗବାନ ବିଷ୍ଣୁ ଅଷ୍ଟମ ଅବତାରରେ ଜନ୍ମଗ୍ରହଣ କରିଥିଲେ। ସମସ୍ତ ଦେବ, ସୁର, ଋଷିମୁନି ଜଣେ ପରେ ଜଣେ ଭେଷ ବଦଳେଇକି ଶିଶୁ କୃଷ୍ଣଙ୍କୁ ଭେଟିବାକୁ ଆସୁଥିଲେ। ଏହା ଦେଖି ଭଗବାନ ଶିବଙ୍କର ମଧ୍ୟ ତାଙ୍କ ପ୍ରିୟ ପ୍ରଭୁଙ୍କୁ ଭେଟିବାକୁ ଇଚ୍ଛା ହେଲା। କିନ୍ତୁ ସେ ଏହା ଭାବିକି ରହିଗଲେ କି ଶିଶୁ କୃଷ୍ଣଙ୍କ ପାଇଁ ଉପହାର ସ୍ୱରୂପ କ'ଣ ନେଇକରି ସେ ଯିବେ, ଯାହାକୁ ସେ ସଦାବେଳେ ତାଙ୍କ ସହିତ ରଖିପାରିବେ। ତାପରେ ଭଗବାନ ଶିବଙ୍କୁ ମନେ ପଡ଼ିଲା କି ତାଙ୍କ ପାଖରେ ମହାନ ଋଷି ଦଧିଚୀଙ୍କ ବଜ୍ର ଅସ୍ଥି ଅଛି। ଋଷି ଦଧିଚି ହେଉଛନ୍ତି ଜଣେ ସେହି ଋଷି, ଯିଏ ରାକ୍ଷସ ଏବଂ ଅସୁରମାନଙ୍କୁ ସଂହାର କରିବାକୁ ନିଜ ଜୀବନ ଦେଇ ନିଜର ବଜ୍ର ଅସ୍ଥି ଦେବତାମାନଙ୍କୁ ଦାନ କରିଥିଲେ। ସେହି ହାଡ଼ରେ ବିଶ୍ୱକର୍ମା ଅସ୍ତ୍ର ତିଆରି କରିଥିଲେ। ସେହି ବଞ୍ଚିଥିବା ଅସ୍ଥିଠାରୁ ଭଗବାନ ଶିବ ବହୁତ ସୁନ୍ଦର ବଂଶୀ ତିଆରି କଲେ। ତାପରେ ଯେତେବେଳେ ଭଗବାନ ଶିବ କୁନି କୃଷ୍ଣଙ୍କୁ ଭେଟିଲେ, ସେ ତାଙ୍କୁ ସେହି ବଂଶୀ ଭେଟ ସ୍ୱରୂପ ଦେଲେ। ଭଗବାନ କୃଷ୍ଣ ସେହି ସୁନ୍ଦର ଉପହାରକୁ ଦେଖି ବହୁତ ଖୁସି ହେଲେ। ଭଗବାନ ଶିବ ଏବଂ ଭଗବାନ କୃଷ୍ଣଙ୍କ ମଧ୍ୟରେ ଥିବା ସ୍ନେହ ଦେଖି ସେହିଦିନଠାରୁ ଦେବତାମାନେ ଭଗବାନ କୃଷ୍ଣଙ୍କୁ ବଇଁଶୀବାଲା ନାମ ଦେଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ଅଧିକାଂଶ ସମୟ ଯାକେ ତାଙ୍କ ସହିତ ସେହି ବଂଶୀକୁ ନିଜ ସାଥିରେ ରଖୁଥିଲେ। ଏହା ଥିଲା କୃଷ୍ଣଙ୍କ ବଂଶୀର କାହାଣୀ। ଚାଲନ୍ତୁ ଜାଣିବା କି ଶ୍ରୀକୃଷ୍ଣଙ୍କର ସବୁଠୁ ବଡ଼ ଭକ୍ତ କିଏ ଥିଲେ। ଦ୍ୱାପର ଯୁଗର ଘଟିଥିବା କୃଷ୍ଣ ଏବଂ ରାଧାଙ୍କ କାହାଣୀ କିଏ ଜାଣେ ନାହିଁ ବୋଲି ନାହିଁ। ସେତେବେଳେ ଦେବତାମାନଙ୍କ ମଧ୍ୟରେ ଚର୍ଚ୍ଚା ଥିଲା କି ରାଧା ଭଗବାନ କୃଷ୍ଣଙ୍କର ସବୁଠାରୁ ବଡ଼ ଭକ୍ତ। କିନ୍ତୁ ଜଣେ ବ୍ୟକ୍ତି ଏଥିରେ ସହମତ ନଥିଲେ ଏବଂ ସେ ହେଉଛନ୍ତି ନାରଦ ମୁନି। ସେ ନିଜକୁ ଭଗବାନ କୃଷ୍ଣଙ୍କର ସବୁଠାରୁ ବଡ଼ ଭକ୍ତ ବୋଲି ଭାବନ୍ତି। କିନ୍ତୁ ଦେବତାମାନଙ୍କ ମଧ୍ୟରେ ରାଧାଙ୍କ ବିଷୟରେ ଶୁଣିକି ସେ ଈର୍ଷ୍ୟା କରିବାକୁ ଲାଗିଲେ। ଭଗବାନ କୃଷ୍ଣ ମଧ୍ୟ ନାରଦ ମୁନିଙ୍କ ପ୍ରକୃତି ବିଷୟରେ ଭଲ ଭାବରେ ଜାଣିଥିଲେ। ଦିନେ ନାରଦ ମୁନି ଭଗବାନ କୃଷ୍ଣଙ୍କୁ ଭେଟିବାକୁ ଦ୍ୱାରକାପୁରୀକୁ ଗଲେ। ସେ ଆସିଥିବାରୁ ଦେଖି ଭଗବାନ ଶ୍ରୀକୃଷ୍ଣ ତାଙ୍କ ମୁଣ୍ଡ ଧରି ବସିଲେ। ନାରଦ ମୁନି ତାଙ୍କୁ ଏ ଅବସ୍ଥାରେ ଦେଖିବା ମାତ୍ରେ ପଚାରିଥିଲେ, ପ୍ରଭୁ, କ'ଣ ହେଲା? ଆପଣ କାହିଁକି ଏପରି ମୁଣ୍ଡ ଧରି ବସିଛନ୍ତି? ଶ୍ରୀକୃଷ୍ଣ ଏହା ଶୁଣି ଉତ୍ତର ଦେଲେ କି ମୁନିବର, ଆଜି ମୋର ଅସହନୀୟ ମୁଣ୍ଡବିନ୍ଧା ହେଉଛି। ନାରଦ କହିଲେ, ପ୍ରଭୁ, ଏହି ଯନ୍ତ୍ରଣା ଦୂର କରିବାର କୌଣସି ଉପାୟ ଅଛି କି? ଶ୍ରୀକୃଷ୍ଣ କହିଲେ, ହଁ, ଏହାର ସମାଧାନ ଅଛି। ଯଦି ମୋର ସବୁଠାରୁ ବଡ଼ ଭକ୍ତ ନିଜ ପାଦ ଧୋଇ ତା'ର ଚରଣାମୃତ ମୋତେ ପିଇବାକୁ ଦିଅନ୍ତି, ତେବେ ମୋ ମୁଣ୍ଡବିନ୍ଧା କିଛି କ୍ଷଣରେ ଭଲ ହେଇଯିବ। କୃଷ୍ଣଙ୍କ ପାଟିରୁ ଏହି ସମାଧାନ ଶୁଣି ମୁନିବର କିଛି ସମୟ ପାଇଁ ଚିନ୍ତାରେ ପଡ଼ିଗଲେ। ସେ ମନେ ମନେ କହିଲେ କି ମୁଁ କୃଷ୍ଣଙ୍କର ସବୁଠାରୁ ବଡ଼ ଭକ୍ତ, କିନ୍ତୁ ଯଦି ମୁଁ ମୋର ପାଦ ଧୋଇ ପ୍ରଭୁଙ୍କୁ ନିଜ ପାଦର ଚରଣାମୃତ ପିଇବାକୁ ଦେବି, ତାହେଲେ ମୋତେ ନର୍କକୁ ଯିବା ଭଳି ମହାପାପ ଲାଗିବ। ରାଧାଙ୍କୁ ତ କୃଷ୍ଣଙ୍କର ଜଣେ ବଡ଼ ଭକ୍ତ ବୋଲି ସମସ୍ତେ କୁହନ୍ତି। ଏତେ ଚିନ୍ତା କରିବା ପରେ ଭଗବାନ କୃଷ୍ଣଙ୍କ ଅନୁମତି ନେଇ ନାରଦ ତୁରନ୍ତ ରାଧାଙ୍କ ପ୍ରାସାଦକୁ ଯାଇ ପ୍ରଭୁଙ୍କ ମୁଣ୍ଡରେ ଯନ୍ତ୍ରଣା ଏବଂ ଏହାର ପ୍ରତିକାର ବିଷୟରେ ତାଙ୍କୁ ଜଣାଇଲେ। ଏହା ଶୁଣି ରାଧା କିଛି କ୍ଷଣ ପାଇଁ ମଧ୍ୟ ବିଳମ୍ବ କଲେ ନାହିଁ ଏବଂ ନିଜ ପାଦ ଧୋଇ ଚରଣାମୃତକୁ ଏକ ପାତ୍ରରେ ଆଣି ନାରଦ ମୁନିଙ୍କ ନିକଟକୁ ଆଣିକି ଦେଲେ ଏବଂ କହିଲେ, ମୁନିବର, ମୁଁ ଜାଣେ ନାହିଁ କି ମୁଁ ଭଗବାନ କୃଷ୍ଣଙ୍କର କେତେ ବଡ଼ ଭକ୍ତ, କିନ୍ତୁ ମୁଁ ମୋର ଈଶ୍ୱର ଆରାଧ୍ୟଙ୍କୁ କଷ୍ଟରେ ଦେଖିପାରିବି ନାହିଁ। ରାଧାଙ୍କ ମୁଖରୁ ପ୍ରକୃତ ଭକ୍ତିର ଶବ୍ଦ ଶୁଣିବା ପରେ ନାରଦ ମୁନିଙ୍କ ଆଖି ଖୋଲିଗଲା ଏବଂ ସେ ବୁଝିପାରିଲେ ଯେ ରାଧା କୃଷ୍ଣଙ୍କର ସବୁଠାରୁ ବଡ଼ ଭକ୍ତ ଏବଂ ଭଗବାନ ଶ୍ରୀକୃଷ୍ଣ ଏହି ଲୀଳା ମୋତେ ବୁଝାଇବାକୁ ରଚିଛନ୍ତି। ଆଜିର ଅଧ୍ୟାୟଟି ଏଠି ସମାପ୍ତ ହେଲା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।